ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ସହଭାଗିତାମୂଳକ ଅଣୁ ଯୋଜନା ପ୍ରସ୍ତୁତ କରାଯାଇ ଗ୍ରାମ୍ୟ ସ୍ତରରେ ଅତି ଗରିବ ପରିବାରକୁ ଚିହ୍ନଟ କରାଯାଇଛି। ନିସ୍, ସମ୍ବଳହୀନ, ଭୂମିହୀନ ଶ୍ରେଣୀର ଏହି ପରିବାରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ବ୍ୟାପକ ପ୍ରୟାସ କରାଯାଉଛି। ଏହି ପରିବାରମାନଙ୍କୁ ଏକ ବିକଳ୍ପ ରୋଜଗାରର ପନ୍ଥା ଯୋଗାଇବା ନିମନ୍ତେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଏକାଭିମୁଖିତା ମାଧ୍ୟମରେ ସହଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ଉଜୁଲପୁର କ୍ଷେତ୍ର ପରିଚାଳନା ଏଜଲ ତରଫରୁ ସାନପତ୍ରାପାଲି ସେକ୍ସନର 5ଟି ବନ ସୁରକ୍ଷା ସମିତିର 24 ଜଣ ଅତି ଗରିବ ପରିବାରକୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 25ଟି ଲେଖାଏଁ କୁକୁଡ଼ା ଚିଆଁ ମାଗଣାରେ ସୁନ୍ଦରଗଡ଼ ପ୍ରାଣୀଧନ ବିଭାଗର ସହାୟତାରେ ବଣ୍ଟନ କରାଯାଇଛି। ଏଥିନିମନ୍ତେ କର୍ଲାଘାଟି ବନ ସୁରକ୍ଷା ସମିତି କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଦ୍ବେଗା ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସାଧୁରୀ ଏକ ଆଲନ ରାଜକୁଲୁକୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କୁକୁଡ଼ା ପାଳନର ଉପକାରିତା, ଟୀକାକରଣ, କୁକୁଡ଼ାମାନଙ୍କ ବିଭିନ୍ନ ରୋଗ ଓ ତାର ପ୍ରତିକାର ଉପରେ ବିସ୍ତୃତ ଆଲୋଚନା କରିଥିଲେ। ତାଇନିଡିହି ସୁରକ୍ଷା ସମିତିର 8 ଜଣ, କର୍ଲାଘାଟି ଜଳ ସୁରକ୍ଷା ସମିତିର 4 ଜଣ, ଠିନିନିଗୁଡ଼ା ଓ ଜୋଗ୍ରାମୁଣ୍ଡା ଦଳ ସୁରକ୍ଷା ସମିତିର 5 ଜଣ ଲେଖାଏଁ ତଥା ନୂଆଡିହି ବନ ସୁରକ୍ଷା ସମିତିର 2 ଜଣ ଅତି ଗରିବ ପରିବାରକୁ ଏଥିରେ ସାମିଲ କରାଯାଇଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜକ ରାଜେଶ କୁମାର ମହାପାତ୍ର, ସହଯୋଗୀ ଅନୁଷ୍ଠାନ ସେବକର ଉନ୍ନୟନ ଅଧିକାରୀ ମନୋରଞ୍ଜନ ମଲ୍ଲିକ, ପ୍ରାଣୀଧନ ନିରୀକ୍ଷକ ସୁରେଶ ଟପ୍ପୋ ପ୍ରମୁଖ ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।